Hi, this is Birija Prasad Vlogs. Welcome to visit my YouTube channel. ଆଜିର ଭ୍ଲଗ୍ସରେ ଆସନ୍ତୁ ଦେଖିବା, ବର୍ତ୍ତମାନ ବର୍ଷା ତୋଫାନ ଜୋଳା ହେଇଛି, ପୁରା ସେକେଣ୍ଡ ବାତ୍ୟା ଭଳିଆ ହିଁ ଲାଗୁଛି। ଆସନ୍ତୁ ସେ ବାତ୍ୟା ସିନ୍ ଉପରେ କିଛିଟା ଦୃଶ୍ୟ ଉପରେ, ସିନ୍ ଉପରେ ନଜର ପକାଇ ନେବା। କାହାର ଘର ଉଡ଼ି ଯାଇଛି, କାହାର ବର୍ଷା ପାଣି ପଡ଼ୁଛି। ଚାଲନ୍ତୁ, ଏ ବର୍ଷାରେ କାହାର କେତେ କ୍ଷୟକ୍ଷତି ହେଇଛି, ଚାଲନ୍ତୁ ନଜର ପକାଇ ନେବା। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓଟି। ଘର ପାଖରେ ଦେଖନ୍ତୁ, ବର୍ଷା ବାତ୍ୟା ହେଇକି ଦେଖନ୍ତୁ ଗଛ ଗୁଡ଼ା କେମିତି ଭାଙ୍ଗିକି ପଡ଼ିଛି। ଦେଖନ୍ତୁ, ଆସି ପୁରା ଘର ପାଖରେ ପଡ଼ିଛି। ଏଠି ଦେଖନ୍ତୁ, ଛଣ ଗଦା ଆଙ୍କର ସବୁ ଭାଙ୍ଗି ଯାଇଛି, ପୁରା ଯେମିତି ବାତ୍ୟା ହେଲା ଭଳିଆ ପଡ଼ିଛି। ଦେଖନ୍ତୁ ସବୁ ଗଛଟା ଦେଖନ୍ତୁ ଭାଙ୍ଗି ଯାଇଛି କେମିତି। ଗଛ ବିରାଟ ବଡ଼ ଗଛ ଅଛି, ଗଛ ଭାଙ୍ଗି କେମିତି ପଡ଼ିଛି। ଛଣ ଗଦା ପୁରା, ଛଣ ଗଦା ବି ସବୁ ଭାଙ୍ଗି ଯାଇଛି। କ'ଣ ହେଇଛି ସବୁ ଦେଖନ୍ତୁ। ଗାଁର ମାହୋଲ ଦେଖନ୍ତୁ କେମିତିଆ ବର୍ତ୍ତମାନ ଅଛି। ପୁରା ବର୍ଷା ହେଇକି ଗଛ ଫଛ ଭାଙ୍ଗିକି କ'ଣ ସବୁ ହେଇଛି ଦେଖନ୍ତୁ। ରାସ୍ତାଘାଟ ସବୁ କ'ଣ ହେଇଛି ସବୁ ଦେଖନ୍ତୁ। ସବୁ ଜାଳ ନେବାରେ ବ୍ୟସ୍ତ ଲୋକମାନେ। ଏସବୁ ଗାଁ ଲୋକମାନେ ଜାଳ ନେବାରେ ବ୍ୟସ୍ତ, ସବୁ ହାଣିକି ଜାଳ ନେବାରେ ବ୍ୟସ୍ତ। ଦେଖନ୍ତୁ, ଜାଳ ନେବାରେ ସବୁ ବ୍ୟସ୍ତ। ଘର ଦ୍ୱାର ଦେଖନ୍ତୁ କ'ଣ ହେଇଛି ସବୁ ଭାଙ୍ଗିକି। କ'ଣ ହେଇଛି ସବୁ ଦେଖନ୍ତୁ ଏଠିକାର ସିଚୁଏସନ୍ ଦେଖନ୍ତୁ। ସବୁ ଗାଁ ଗହଳିର ପରିସ୍ଥିତି କ'ଣ କେମିତି ଅଛି। ତାହେଲେ ଏତେ ଜୋର ହାୱା, ବର୍ଷା, ପାଣି, ପବନ ହେଲା, ଯେଉଁଥିଲାଗି ଦେଖନ୍ତୁ ଗଛ ଫଛ ଦେଖନ୍ତୁ, ପୁରା ଯେମିତି ବାତ୍ୟା ହେଲା ଭଳିଆ ଲାଗୁଛି। ଏଠି ଦେଖନ୍ତୁ, ସବୁ ବାହୁଙ୍ଗା ଫାହୁଙ୍ଗା ସବୁ ପଡ଼ିଛି। ନଡ଼ିଆ ଗଛରୁ ସବୁ ଝଡ଼ିକି ପଡ଼ିଛି, ଯେମିତି ବାତ୍ୟା ହେଲା ଭଳିଆ ଲାଗୁଛି ଏଠି। ଦେଖନ୍ତୁ ସବୁ କ'ଣ କରିଛି ସବୁ ବାରିଘର, ପୁରା ବାତ୍ୟା ହେଲା ଭଳିଆ ଲାଗୁଛି ଏଠି ସବୁ। ଯେମିତି ଆମ ଗାଁକୁ ବାତ୍ୟା ହେଲା ଭଳିଆ ଲାଗୁଛି। ଦେଖନ୍ତୁ, ପୁରା ଯେମିତି ମୌସୁମୀ ଆସିଲା, ଯେମିତି ଗାଁକୁ ବାତ୍ୟା ହୁଏ, ପୁରା ସେଇଭଳିଆ ହିଁ ଲାଗୁଛି, ଯେମିତି ବାତ୍ୟା ହେଲା ଭଳିଆ ଲାଗୁଛି। ଦେଖିପାରୁଛନ୍ତି, ଦେଖନ୍ତୁ ସବୁ। ଦେଖନ୍ତୁ ସବୁ ମାନେ ବାରିଘର କ'ଣ କେମିତି ହେଇଛି ସବୁ ଦେଖନ୍ତୁ, ପୁରା ବାତ୍ୟା ହେଲା ଭଳିଆ ଲାଗୁଛି। ବର୍ତ୍ତମାନ ଇଏ ଆଗରେ ସବୁ ଆମ ଗାଁ ସିନ୍ ଗୁଡ଼ା ସବୁ ଦେଖନ୍ତୁ, କ'ଣ ହେଇଛି ସବୁ ଦେଖନ୍ତୁ ଆମ ଗାଁ ସିନ୍ ଗୁଡ଼ା। ଏଟା ଦେଖନ୍ତୁ, ତାଙ୍କ ଘର ଉପରେ ଭାଙ୍ଗି ପଡ଼ିଛି। ଏଟା ଦେଖନ୍ତୁ, ଏଟା ତାଙ୍କ ଘର ଉପରେ ଭାଙ୍ଗି ପଡ଼ିଛି। ତାଙ୍କ ଘର ଉପରେ ଗଛଟା ସବୁ ଭାଙ୍ଗି ପଡ଼ିଛି। ଦେଖନ୍ତୁ ଗାଁ ପରିସ୍ଥିତି କେମିତି ଅଛି ବର୍ତ୍ତମାନ।
ଆମ ଆଜବେଷ୍ଟ ଭାଙ୍ଗି ଯାଇଛି, ଫଟୋ ଛାଡ଼।
ଇଏ ହଉଛି ଇଏ ଘର ଭାଙ୍ଗି ଯାଇଛି, ଘର ଭାଙ୍ଗି ଯାଇଛି। ଦାଦିଙ୍କୁ ଇନ୍ଦିରାବାସ ମିଳିବ ପୁଣି। ଏଟା ଇନ୍ଦିରାବାସ 2 ଆଉଥରେ ମିଳିବ ଗୋଟେ। ୟାଙ୍କୁ ସବୁ ଇନ୍ଦିରାବାସ ମିଳିବ ଆଉଥରେ, ଆଉ ଗୋଟେ ଇନ୍ଦିରାବାସ। ଏଠି ବି ଦେଖନ୍ତୁ ଭାଙ୍ଗି କେମିତି ସବୁ ଛିନଛତ୍ର ପଡ଼ିଛି। ଏଟା ଗାଁରେ ରାସ୍ତା ପୁରା ମନ୍ଦିର, ଗୋଟେ ଶିବ ମନ୍ଦିର କରି ପୂଜା କରନ୍ତି। ଏଠି ଦେଖନ୍ତୁ, ସବୁ ରୋଡ଼ ପୁରା ଜାମ୍ ହେଇଗଲାଣି ବର୍ତ୍ତମାନ। ଗଛ ଗୁଡ଼ା ସବୁ ହାଣିକି ଏଗୁଡ଼ା ସବୁ ସଫା କରୁଛନ୍ତି, ଏଟା ସବୁ କ୍ଲିନ୍ କରୁଛନ୍ତି। ଏଟା ସବୁ ଦେଖନ୍ତୁ, ଗାଁ ଗହଳି ଗୁଡ଼ା ସବୁ ରାସ୍ତା ପରିବେଶ କ'ଣ କେମିତି ହେଇ ସବୁ ଦେଖନ୍ତୁ। ଏଟା ସବୁ କାମ ଚାଲିଛି, ସବୁ ସଫେଇ ହେଉଛି ସବୁ। ଦେଖନ୍ତୁ ସବୁ ଗଛ ଫଛ ସବୁ ଭାଙ୍ଗି ଛିନଛତ୍ର ହେଇଗଲାଣି। ସଣ୍ଡେ ପୁରା ଗଛ ତୁ ସଜନା ଶାଗ କୋଉଠି ନେଇ ପଳେଇଲୁଣି? ସବୁ ଗଡ଼ିଆ ଫଡ଼ିଆ ଫୁଲିଗଲାଣି ବର୍ଷା ପାଣିରେ।
ବର୍ତ୍ତମାନ ଦେଖନ୍ତୁ, ଭାଙ୍ଗି ଯାଇଛି, ପଡ଼ିଛି।
ଆମ
କାନ୍ଦୁଛନ୍ତି ବର୍ତ୍ତମାନ ଆମ ତୁଣ୍ଡା କ୍ୟା ହବ ଆଗରେ ପରିସ୍ଥିତି ବର୍ତ୍ତମାନ।
ଦେଖନ୍ତୁ ଛୁଆମାନେ, ଦେଖନ୍ତୁ ସବୁ ଭାଙ୍ଗିଛି, ସବୁ ହଣା ଚାଲିଛି, ସବୁ ହଣା ମାରା ଚାଲିଛି। ଦେଖନ୍ତୁ ସବୁ ହାଣୁଛନ୍ତି ଗାଁରେ। ଦେଖନ୍ତୁ ସବୁ ହଣା ଚାଲିଛି।
ଆରେ ସା ଇଏ ତମ ଘର ଉପରେ ଶୋଇଛି, ଫେର ଲେଟ୍।
ତ ଭାଙ୍ଗି ଯାଉ ତ ଟେନସନ୍ କ'ଣ ଅଛି? ଆଉ ତାର ଭାଙ୍ଗି ଯାଉ ଟେନସନ୍ କ'ଣ ଅଛି? ଇନ୍ଦିରାବାସ ପୁଣି ମିଳିବ, ଟେନସନ୍ କାହିଁ? ଇନ୍ଦିରାବାସ ପୁଣି ମିଳିବ, ଟେନସନ୍ କାହିଁ ନେଉଛୁ?
ଦେଖନ୍ତୁ, ପୁରା ଜାଳ ସଂଗ୍ରହ କରିବାରେ ବ୍ୟସ୍ତ, ଜାଳ ପୁରା ସଂଗ୍ରହ କରିବାରେ ବ୍ୟସ୍ତ ଅଛନ୍ତି। ଇଏ ଦେଖନ୍ତୁ, ସବୁ ପାଟି କରୁଛନ୍ତି। ରୋଡ଼ ପୁରା ବ୍ଲକ୍। ଇଏ ପୁରା ଜାଳ ସଂଗ୍ରହ କରିବାରେ ବ୍ୟସ୍ତ ଅଛନ୍ତି ପୁରା। ଦେଖନ୍ତୁ ସବୁ କ'ଣ ହେଇଛି ଆମ ଘର ଦ୍ୱାର ସବୁ ଦେଖନ୍ତୁ, ପୁରା ଭାଙ୍ଗି ସବୁ। ଦେଖନ୍ତୁ, ବର୍ତ୍ତମାନ ବର୍ଷାରେ ବାରି ଗୁଡ଼ା କେତେ ଫ୍ରେଶ୍ ଫ୍ରେଶ୍ ଲାଗୁଛି, ଯାହାକି ଖରାରେ ପୁରା ଶୁଖି ଯାଇଥିଲା ସବୁ ଗଛପତ୍ର ଗୁଡ଼ା। ବର୍ତ୍ତମାନ କେତେ ବର୍ଷା ପଡ଼ି ଟିକେ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଏମିତି ସବୁ ବର୍ତ୍ତମାନ ହେଭି କୁଆପଥର ଯେଉଁଟା ପଡ଼ୁଛି, ସେଇଟା ସବୁ ପଡ଼ି ସାରିଲାଣି। ଏମିତି ବର୍ଷାଟା ହେଉଛି, ମାନେ ଖରାଦିନେ ତ ବହୁତ ଶାନ୍ତି ଲାଗୁଛି, ମାନେ ଗରମରୁ ଟିକେ ମୁକ୍ତି ମିଳୁଛି ବର୍ତ୍ତମାନ। ଦେଖନ୍ତୁ, ମାନେ ଏତେ ଗରମରେ ଏଠି ଟିକେ ବର୍ତ୍ତମାନ ଶାନ୍ତି ମିଳୁଛି ବର୍ଷା ହେଇଛି ବୋଲି। ଦେଖନ୍ତୁ, ସବୁ ବାରିଘର କେତେ ଫ୍ରେଶ୍ ଲାଗୁଛି ଟିକେ ବର୍ଷା ହେଇଛି ବୋଲି। ବାରି ଟିକେ ଟିକେ ବର୍ଷା ହେଇଛି ବୋଲି ବାରିଘର କେତେ ଫ୍ରେଶ୍ ଲାଗୁଛି ଦେଖନ୍ତୁ। ଓହୋ, ଦେଖନ୍ତୁ, ସବୁ ମାନେ ଗଛ ଯେମିତି କଅଁଳିଲା ଭଳିଆ ବର୍ତ୍ତମାନ ଦେଖାହେଉଛି, ଯେଉଁଟାକି ପୁରା ଖରା ଶୁଖି ଯାଇଥିଲା, ବର୍ତ୍ତମାନ କିନ୍ତୁ କଅଁଳିଲା ଭଳିଆ ଦେଖାହେଉଛି। ଦେଖନ୍ତୁ, ସବୁ କେତେ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ବର୍ଷାଟା ବହୁତ ଶାନ୍ତି ଲାଗୁଛି ବର୍ତ୍ତମାନ। ଦେଖନ୍ତୁ, ଏ ଗଛଟା ଦେଖନ୍ତୁ, ପୁରା ଭାଙ୍ଗିକି ଥୁଣ୍ଟା ହେଇଛି ବର୍ତ୍ତମାନ ଗଛଟା। ଦେଖନ୍ତୁ, ଗଛଟା ପୁରା ଥୁଣ୍ଟା ହେଇଛି, ଭାଙ୍ଗିକି ପୁରା ଫାଙ୍କା ହେଇଛି ଗଛଟା। ଛୁଆମାନେ ସବୁ ଦେଖନ୍ତୁ ବୁଲୁଛନ୍ତି, ବହୁତ ଖୁସି ଲାଗୁଛି ପୁରା ଛୁଆମାନଙ୍କୁ। ଦେଖନ୍ତୁ, ଗାଡ଼ି ବି ଯାଉଛି ଏପଟେ, ଲାଇନ୍ ତାର ବି ସବୁ ଶୋଇପଡ଼ିଲାଣି ଦେଖନ୍ତୁ। Thanks for watching this video. Please like, share and subscribe this channel. Okay, bye. Thank you. See you next.